ଏପଟେ ଚାଲିଛି କଷା, ସେପଟେ ବଟା ହେଉଛି ମସଲା ବଟା।
ଜୟ ଜଗନ୍ନାଥ। ଆଉ କଣ ଭଲଟି?
କଣ?
ସବୁ ଗୁମର ଖୋଲିଦେଲ?
ଗୁମର ଏଇଟା କଣ କୁକୁଡ଼ାର କଣଟା ପାଦ ନା?
କଣ ସବୁ ଲଗେଇଛ ତମ ବାଡିରେ?
ଇଏ କୋଶଳା ଲାଗିଛି।
ଆଉ କଣ?
ତମେ ଖଟା ହେଲେ ମୁଁ ବିୟର ତମେ।
ଗରମ ଗରମ ବାମ୍ଫ ବାହାରୁଥିବ, ଏଟା ନଟେଇ ଖିଆ ଚାଲିଥିବ। ଟିକି ପୁଅ କଣ ଆଉ ବଜେଇବନି ସାଉଣ୍ଡ ନା ସେ କୁଆଡ଼େ ଗଲା? ତ ତା ଆନ୍ସରଟା କଣ ନଟେଇ କହିଦିଅ।
ମୋ ଭଣ୍ଡା ଗଛରେ ଛେଳି ନା କିଏ ଖାଇସାରିଲାଣି।
ଓ ବୋପାଲୋ, ଗୋଟେ କଣ ମାଇଲ ଏକାଥରେ ହାଣ୍ଡିରେ ଧୂଆଁ ବାହାର କରିଦେଲ। କଣ ବାଣ ବିକ୍ରି ଚାଲିଛି ଦୋକାନଟି ନା ଦୀପ କ୍ୟାଣ୍ଡେଲ ବିକୁଛ? ସୁରା ବାବାଙ୍କ ଝୋଳ ଚୋଖା ହେଇଥିଲା, ତମ ଝୋଳଟା ଟିକେ ଚୋଖା ହବ। ଏତିକି ବେଳକୁ ମେନ୍ କଳାକାର ଆସିକି ପହଞ୍ଚିଲେ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି। ସେପଟା ଇଏ ବି ସେଇ ବଡ଼ ହେଲେ ଫଳିବ, ଛୋଟ।
ତମର ସବୁ ବଡ଼ ହେଲେ ଫଳିବ, ଛୋଟ ବେଳେ କେହି ଫଳୁନାହାନ୍ତି। ଆଁ କଣ ସେପଟେ ବାଡ଼ି ପଛପଟେ ଉଣ୍ଡୁଛ ନଟିଆଇ?
ଏ ବାଣ ଫୁଟଉଥିଲି।
ହଁ, ଛୋଟ ଛୁଆ ଆଉ ତମ ଛୋଟ ଛୁଆ।
ବାଣ ଫୁଟଉଥିଲେ ତଳେ ଏପଟେ ପଡ଼ିଲେ ଦେହକୁ ଛିଟି କରିଦେବ, ତଳକୁ ଲଗେଇ ଫୁଟଉ।
ଆଉ ଆଜି କଣ ନିଦ ହେଇଯାଇଥିଲା ବୋଧେ ପ୍ରୋଗ୍ରାମ ବାଧା ସାରିକି?
ପ୍ରୋଗ୍ରାମ ବାଧା ଗୋଟେ ଦିନ କଟିଗଲା।
କଟିଗଲାଟି।
ଆଜି ସକାଳେ ଟିକେ ବୁଲାବୁଲି କରି ଏଇଠି ଘରେ ଗଡୁଥିଲି।
ଆଉ ଡେରି କାହିଁ କଲ? ଆଉ ସବୁ କଷ୍ଟମର ଆମର ସବୁ କୁଆଡ଼େ ଗଲେ?
କଷ୍ଟମର ଯାଇଛନ୍ତି ସବୁ ଦକ୍ଷିଣା ଆଣିବାକୁ।
ଦକ୍ଷିଣା ଆଣିବାକୁ।
ଆଣିଲେ ଆରମ୍ଭ ହବ।
ଆଉ ସେ ବାଟୁଆର ରୁଦ୍ରର କଣ ପଇସା ଦେଇ ଦେଇ ଯିବେ ବୋଲି କହୁଥିଲେ ବା, ଦେଲେଣି ନା ଦେଇନାହାନ୍ତି?
ଫିଲ୍ମ ହିରୋ ଆଣିଥିଲେ ଖଣ୍ଡେ।
ଫିଲ୍ମର କି ରୁଦ୍ର?
ରୁଦ୍ର।
ହଁ, 500 ଟଙ୍କା।
ସେ ଖଣ୍ଡେ ରେଜା ହେଇପାରିଲାନି। ଯାଇଛନ୍ତି ଡନ୍ ଦୋକାନରୁ ରେଜା କରିକି ଆଇଲେ ଆରମ୍ଭ ହବ।
ରେଜା କରିକି ଆସିବେ। ମାମୁଁ ରେଡି ତ?
ରେଡି।
ଆଉ ମାମାର ପେଟ ଖାଲି ବଢି ଯାଉଛି। ଆଉ ଆମର ଗେଡ ମାମା ଆସିବେ ନା ଆସିବେନି ଆଜି?
ଆସିବେ, ଗେଡା ମାମା କୁହାହେଇଛି, ସେ କହନ୍ତି କୋଉ ଭିତରେ ଯିବି। ମୁଁ
କଣ ତାଙ୍କ ଶିଶଲ ଛକରୁ ଅଟୋ ଗୋଟେ ହେଲେ ବି ଆସୁନି?
କାଇଁ ରେଳ ଏତେ ଚାଲୁଛି, ଗୋଟେ ଥର ବସିଲେ ରେଳରେ ଆସି ଏଠି ପହଞ୍ଚିବେ।
ପହଞ୍ଚିବ।
ଆଉ ରେଳ ଗୁରା କଣ ବନ୍ଦ ହେଇଗଲାଣି? ରେଳ ତ ସନ୍ଧ୍ୟା
ମାମୁଁ ଏତେ ଦିନ ହେଲା ଆସିନାହାନ୍ତି, ତାକୁ ଆମର ସବୁ ଖୋଜିଲେଣି ଆମର ସାଙ୍ଗମାନେ। ଆଉ ତମର ଗେଡ ମାମୁଁ କୁଆଡ଼େ ଯାଇଛନ୍ତି ଆଉ ଦେଖା ସାକ୍ଷାତ ନାହାନ୍ତି?
ମାମୁଁ କଣ କାମ ଦାମ ନାହିଁ, ଏଇନା ଘରେ ବସିଛନ୍ତି, କୁହନ୍ତି ମୁଁ ଏଇନା ଘରେ ହତାଶ।
ଆଉ 20 ତାରିଖ ପରେ ତ ଆମର ବାହା ସିଜିନ ଫିଟିଲା, ପ୍ରୋଗ୍ରାମ ଆରମ୍ଭ, ମାମୁଁ ଆସିବେ, ଖେଳ ହବ। ଆଉ ଜୁଜିଆରେ ମାମୁଁର ଖାଲି ଦେଖିବ ଗଡିବେ କଣ ବାଟୁଆ ଚେଞ୍ଜ ପଇସା ଆସିଲା ଭୋଜି ପାଇଁ?
ଖାଲି। ଆଉ
ଭୋଜିରେ ମିଶିବ ଟି? ଆଉ ନଟିଆଇକି ଦେଖନ୍ତୁ, ଏଠି ଛୋଟ ଛୁଆ ଆଉ ବାଣ ଫୁଟଉଛି ଆରମ୍ଭ କଲାଣି। ଆଉ କାଲି ପର୍ବ, ସେ ଆଜିଠୁ ବାଣ ଫୁଟା ଆରମ୍ଭ କରିସାରିଲାଣି।
ବାଣ ଦୋକାନ ଯେହେତୁ ହେଇଛି, ବାଣ ନ ଫୁଟେଇ ରହିଲା ହବ? ଦୀପାବଳି ଥାଉ, ଦୀପାବଳି ଦିନ ଯାହା ଯେତିକି ଫୁଟେଇବା। ଆଗରୁ ପୁଣି ଦୀପାବଳି ସରିକି ବି 10 ଦିନ ଯାକ ବାଣ ଥିବ, ଫୁଟା ଚାଲିଥିବ ଟଙ୍କା ଛଡ଼ା।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜି ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ କ'ଣ କରିବା, କାଲି ପ୍ରୋଗ୍ରାମ ସାରିକି ଆସିକି ସବୁ ବାଧାରେ ଶୋଇ ପଡ଼ିଥିଲୁ ଖାଇ ପିଇକି। ଆଉ ବାବା ଯେଉଁ ଚିକେନ ହାତ କରିଥିଲେ ଦେଖିଥିବେ ଆପଣମାନେ।
ବାବା ମସ୍ତ।
ମସ୍ତ କରିନଥିଲେ?
ବାବା ଶୋଇଛନ୍ତି ବଡ଼ିଆରେ।
ଆଉ କାଲି ବାବାଙ୍କ ହାତ ରନ୍ଧା ଖିଆ ହେଲା, ଆଜି ନଟିଆ ଭାଇଙ୍କ ହାତ ରନ୍ଧା ଖିଆ ହେବ। ଆଉ ବହୁତ ଦିନ ହେଲା ଆପଣମାନଙ୍କର କମେଣ୍ଟ ଆସୁଥିଲା, ମାନେ କମେଣ୍ଟରେ ପୁରା ପୋତି ପକାଉଥିଲେ ଯେ ଭାଇ ଆପଣ ଟୁଙ୍ଗିରେ କୋଉଦିନ ଗୋଟେ ଘୋ ଘାଟିଆ କରନ୍ତୁ, ମାନେ ଘଣ୍ଟା ଘଣ୍ଟି ଶୀତ ପାଗ ପଡ଼ିଲାଣି, ଆଉ ଶୀତ ପାଗରେ ଯଦି ଘଣ୍ଟା ଘଣ୍ଟି ଟିକେ ନହେବ ଆଗ ଭଲ ଲାଗିବ? ଆଉ ପ୍ରୋଗ୍ରାମ ତ ସବୁଦିନ ଦେଖାଉଛନ୍ତି, ଆଉ ଗୋଟେ ଟୁଙ୍ଗିରେ ଘଣ୍ଟା ଘଣ୍ଟି ବ୍ୟବସ୍ଥା କରନ୍ତୁ। ଆଉ ଯେମିତି କହିଲି, ନଟିଆ ବାବୁ ଆଜି ରାତିରେ ଘଣ୍ଟା ଘଣ୍ଟି କରିବେ, ଆଉ ତାଙ୍କ ହାତ ରନ୍ଧା ଆପଣମାନେ ଦେଖିବେ, ଖାଇ ତ ପାରିବେନି, ଯଦି ଆସିବେ ନିଶ୍ଚିତ ଖାଇବେ ନା କ'ଣ?
ଆଶା କରିଥିଲି ମଲ୍ଲିକି, ମଲ୍ଲି ବାହା ହେଇଗଲା କାଲିକି। ଆଉ
ନା ନା, ଆଉ ଗୋଟେ କଥା କୁହ, ଯଦି ଆମ ସାଙ୍ଗମାନେ ଆସିବେ, ତମେ ତମ ହାତ ରନ୍ଧାରେ ଟୁଙ୍ଗିରେ କରିକି ଦବ ନା ଦବନି କହିଲ?
ହଁ, ନାଙ୍ଗା କରିଦେ, ଗୁଦୁଲୁ ଗୁଦୁଲୁ ଗୁମା ଦେଇଦିଅ ଗୋଟେ ଚୁମା।
ତ ଚାଲନ୍ତୁ, ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା। ନଟିଆ ଘର ବାଡ଼ିରେ ଟିକେ ଏବେ ବୁଲିବା। ଅନିଲ ଭାଇ ଯାଇଛି କ'ଣ ଏଠି, କୋଉଠି ଯାଇଛି?
ବାଳକାଟି ଯାଇଛି।
ବାଳଗାଡ଼ି ଯାଇଛି, କ'ଣ କାମରେ ଯାଇଛି। ତ ସାଡ଼ୁ ଆସିଲା ବେଳକୁ ମାମାଙ୍କୁ ନେଇକି ଆସିବ। ମାମାଙ୍କର ତ ଅଟୋ ମିଳୁନି, କହନ୍ତି ଅଟୋ ମିଳୁନି। 2023ରେ ଆସି ପହଞ୍ଚିଲେଣି, ଛକ ଠିଆ ହେଲେ ଅଟୋ ମିଳିଯିବ, ତାଙ୍କୁ ଅଟୋ ମିଳୁନି। ତ ଚାଲନ୍ତୁ ନଟିଆ ବାଡ଼ିରେ ଦେଖିବା। ନଟିଆ ଶୀତ ଋତୁ ଯେହେତୁ ଆସିଲାଣି, ଶୀତ ଋତୁରେ କ'ଣ କ'ଣ ସବୁ ଛୋଟକାଟିଆ ଫସଲ ପକେଇଛି କି ପକେଇବ ଦେଖିବା, ବୁଝିବା, ଆଉ ରାତିରେ ଯିବା ଦିଟା ଆରମ୍ଭ କରିବା। ଆଉ ଇଏ କ'ଣ ସବୁ ଲଗେଇଛ ତମ ବାଡ଼ିରେ?
ଇଏ କୋଶଳା ଲାଗିଛି।
ଆଉ କ'ଣ?
କୋଶଳା, ତାପରେ ଏଠି ଲାଗିଛି ଆମ୍ବ ଗଛ। ଆମ୍ବଟା ଫଳିବ ନା ନାଇଁ?
କଣ ଶୀତ ଦିନେ ଆମ୍ବ ଫଳିବ?
ଏଇନା କଚି ଆସି ବଡ ହେଲେ ସେ ପୁଣି ଫଳିବ ନା ନାଇଁ? କଷିରୁ।
ଆଉ ଇଏଟା କ'ଣ ବାଇଗଣ ବୋଧେ?
ବାଇଗଣ।
ହଁ।
ତାପରେ ଏଠି ନଡିଆ। ନଡିଆ ତ ଫଳିବ, ସେ ବଡ ହେଲେ ଫଳିବ।
ତମେ ଦେଖଉଛ, ଭଲ ଦେଖଉଛ। ଇଏ କଣ ନଡିଆ ଆମ୍ବ ଶୀତ ଦିନେ ଫସଲ? ହୟୋ।
ମୋ ଭଣ୍ଡା ଗଛରେ ଛେଳି ନା କିଏ ଖାଇସାରିଲାଣି।
ତମେ ଜାଣିଲ, ତମ ଭଣ୍ଡା ଗଛରେ ଗୋଟେ ବିଲ ପତ୍ର ନାହିଁ ସତରେ?
ନାହିଁ। ଭଣ୍ଡା ଲଗେଇଛି ଏତେ କଷ୍ଟରେ, ମାମା ଘର ବାଇରେ ଖତ ଖତରେ ଆଣି ଲଗେଇଥିଲି, ଦେଖିଲା ଭଣ୍ଡା ଛେଳି ଖାଇଲାଣି, ତାକୁ ଗୋବର ମାରିବାକୁ ପଡିବ।
ଜଗୁନ ଆଉ ଜଗିବା କଥା ନା ଆଉ ଜାଣିଲ।
ଏଇଟା ହଉଛି ସେପଟା, ଇଏ ବି ସେଇ ବଡ ହେଲେ ଫଳିବ।
ତମର ସବୁ ବଡ ହେଲେ ଫଳିବ, ଛୋଟ ବେଳେ କେହି ଫଳୁନାହାନ୍ତି। ଆଁ
ତାପରେ ଏପଟେ ଧନିଆ ଲାଗିଛି।
ଧନିଆ କୋଉଠି ଲଗେଇଛ?
ଧନିଆ ଲଗେଇଲେ ଯେ ସେ ମଞ୍ଜି ଦେଲେ ଯେ ଘାସ ମଞ୍ଜି ଗୁରା ଦେଇ ଦେଇଛନ୍ତି ବୋଧେ ଅଧିକା। ସେ ଧନିଆ ଭିତରେ ଘାସ। ଭୋଜିରେ ଦିଟା ଉପାଡ଼ିକି ନେଇ ଧନିଆ ପକେଇବା।
ତମେ ପଇସା ଦେଇକି ଆଣିଥିଲ ନା ଗୋଡ଼ି ମାଟି ଦେଇକି ଆଣିଥିଲ?
କେଜାଣି। ଧନିଆ ଦେଖୁନ, ମୁଁ ଲଗେଇଛି ପଇସା ଦେଇ, କିନ୍ତୁ ଲୋକ ଆସି ମାଗଣାରେ ଉପାଡ଼ିକି ନେଇଗଲେଣି। ଆଉ କଣ କହିବ?
ଆଉ ଗାଁ ଗହଳି କଥା କାହାକୁ ମନା କରିହବ?
ସେ ମନା କଲେ ଖରାପ।
ସେ ଘାସ ଗୁଡ଼ା ଟିକେ ବାଛି ଦିଅ, ଦେଖିବ। ଏଇ ଧନିଆ ପତ୍ର ଆଜି ଟିକେ ଚିକେନ ମାରିବା।
ଜଙ୍ଗଲ ହେଲା କଣ ହେଲା, ଭିତରେ ବା ଯେତିକି ରସ କେହି ଖାଇପାରିବେନି।
ନା, ଏଇ ଧନିଆ ପତ୍ର ଆଜି ଟିକେ ଅଗୁରୁ ଅଗୁରୁ କଅଁଳିଆ ଛିଡ଼େଇକି ନବ, ବଢ଼ିଆ ବାସନା ହବ। ଲାଷ୍ଟକୁ ଟିକେ ଚିକେନ କଷା ହେଇଗଲା ପରେ ଗରମ ମସଲା ସାଙ୍ଗକୁ ଧନିଆ ପତ୍ର ଟିକେ ଛିଞ୍ଚା ହେଇଯିବ। ଓ କାଇଁ ବଢିଛି।
ଏପଟେ ବି ଲାଗିଛି ଧନିଆ, ଏପଟେ ବି ସେଇ ଗଛ ମାଳ। ଧନିଆ ଯେତିକି ଡାଳ ସେତିକି।
ଆଉ ତମର ତ ଗୋଟେ ଭଲ ସିଷ୍ଟମ ଅଛି, କୂଅ ଅଛି ଘର ପାଖରେ। ତ ସେ କୂଅ ପାଖରେ ଯୋଉଠି ପାଣି ତମର ଯାଉଛି ନଳା ଟାଇପର ହେଇକି।
ଏଇବା ନଳା।
ଓହୋ, ଏ ନଳା ମୁଁ କଣ କହିଲି, କୂଅ ପାଖରେ ପୋଦିନା ଗଛ ଟିକେ ଲଗେଇଦବ, ଦେଖିବ ପୁରା ପାଣି ପାଇଲେ ଡେଲି ମାଡ଼ିବ।
ପୋଦିନା ଲଗେଇଲେ ଛିଙ୍କୁଅନ୍ତି ଲୋକ, ସେ ଯୋଉ ପୋଦିନା ଟିକେ ଲାଗୁନି, ପୋଦିନା କେହି ଖାଆନ୍ତିନି ତ, ସେ ଯୋଉ ଲାଗୁନି। ଧନିଆ ଲାଗିଛି।
ତମର ଯୋଉ କଥା।
ଏଇଟା ଲାଗିଛି ଜାମୁ କୋଳି, ଇଏ ବି ସେଇ ବଡ ହେଲେ ଫଳିବ।
अरे, कहना क्या चाहते हो?
ହେ ଭାଇ, କଣ ଆଉ କହିବି ସାଙ୍ଗମାନେ।
ଜାମୁ କୋଳି, ସବୁ ଦେଶୀ ଫସଲ ଲାଗିଛି। ଆଉ ସେପଟେ ବି ଇଏ ଯୋଉ କଣ ସେ ଗଛଟା ନାଁ ମୋର ମନେ ପଡୁନି, ବଉଳ କୋଳି ନା କଣ ସେ ଗଛଟା ନା?
ତମର ତ ସବୁ ବଡ଼ ହେଲେ ଫଳିବ ଆଉ।
ସେଥିରେ ଫଳିଲାଣି ନା, ଫଳିକି ପାଚିଲାଣି ସେଥିରେ।
ହଉ ଚାଲ ଚାଲ, ଛୁଆମାନେ ପଇସା ଦେଇକି ଆସିଲେ, ନେଇକି ଯିବା, ସଉଦା ପତ୍ର ଚିହ୍ନିବେ ଦୋକାନ କରିକି ଆସିବା। ତମର ଖାଲି ବଡ଼ ହେଲେ ସବୁ ଫଳିବ। ଆଉ ଆମେ ସବୁ ଅନେଇକି ବଇଛୁ, ଆଉ ସାଙ୍ଗମାନେ ଅନେଇକି ବଇଛନ୍ତି ଖାଇବେ।
ଏଠି ବି କଖାରୁ ଦେଖୁଛ ନା? ଏଠି ଜାଳ ଭୋଜି ପାଇଁ ସଫିସିଏଣ୍ଟ ଜାଳ ଦିଆହେଇଛି।
ତାହେଲେ ତମ ଟୁଙ୍ଗିରେ ଘୋଘା ହେବା ପାଇଁ ଜାଳ କରିଦେଇ ଦେଇଛ।
ଜାଳ ସବୁ ରେଡି।
ହଉ, କଲ୍ ଆଇଲା, ଆଗ ଉଠେଇ କଥା ହବ, ତାପରେ ଯୋଉ କଥା। କଣ ସାଇଲେଣ୍ଟ କରିଦେଲ? କଥା ହବନି ନା କଣ? ନା ଆମେ ଗଲା ପରେ ଲୁଚି ଲୁଚି କଥା ହବ?
ମାମା ଫୋନ କର। ହଁ, ହ୍ୟାଲୋ। ଆଉ ଅନି ଆଇଲା ବେଳକୁ ନେଇକି ଆସିବ। ଅନି ଯାଇଛି ବାଳ କାଟି। ଆଉ ତମ ରେଳ ମିଳୁନି ଆଉ।
ଆଉ ମାମୁଁ। ଆଉ ତମକୁ କଣ ଅଟୋ ମିଳୁନି? କଣ ତମ କଥା ହେଲେ ସାଙ୍ଗେ ସାଙ୍ଗେ ପଢୁ ପଢୁ ତମ ଫୋନ୍ ଆସିଗଲା। ଆଉ ହଉ, ରାତିକି ଆସି ପହଞ୍ଚିବ। ଆଜି ଟିକେ ଘୋଘା ହଉଛି ତମକୁ, ଆଉ ସାଙ୍ଗମାନେ ବହୁତ ଦିନ ହେଲା ଝୁରିଲେଣି, ଆଉ ତମେ ଟିକେ ନ ଆସିଲେ ହବନି। ଆମେ ଏଇଠି ସୁନିଲ ଏର ଫସଲ ଦେଖୁଛୁ, ସୁନିଲ ତ ଦେଖଉଛି ଆଉ ସବୁ କହୁଛି ବଡ଼ ହେଲେ ଖାଲି ଫଳିବ ଆଉ।
ଏଠି ଫଳିଗଲାଣି ନା ଦେଖ।
ଇଏ ଏକ ବଉଳ କୋଳି ଗଛ ବୋଧେ ନା?
ବଉଳ କୋଳି।
ଆଗରୁ ଆମେ ସ୍କୁଲରେ ଏଇ ବଉଳ କୋଳି ଯେତେବେଳେ ମାନେ ବାଦଟି ଖାଇକି ତାର ଯୋଉ ମଞ୍ଜି ପକେଇଥିବେ, ତା ଦେହରେ କଣା କରିକି ହୁଇସିଲ ବଜାଉ। ମନେ ଅଛି ନା ମନେ ନାହିଁ ଛୁଆ ଦିନ କଥା?
ଛୁଆ ଆଉ ମନ ନାହିଁ, ଘୁଷୁଟ ଥିଲି ମୁଁ, ଘୁଷୁଟ ଥିଲି ମୁଁ।
समझ रहे हो आप? समझ रहे हो?
ତମେ ଜାଣିଲ ଆଉ ବଢ଼ିଆ।
ଡାଳିମ୍ବ। ଇଏ ବି ସେଇ ବଡ଼ ହେଲେ ଫଳିବ, ବଡ଼ ହେଲାଣି।
ଓ ହଉ, ତମ ସବୁ ବଡ଼ ହେଲେ ଫଳିବ, ତମେ ଆସିଲ ସଉଦା କରିବାକୁ ଯିବା, ଜାଣିଲ।
ଓ ଶାଗ।
ହଁ, ଆରେ ହେ, ତମ ପଟାଳି ଉପରେ ମୁଁ ଚଢ଼ି ଯାଇଥାନ୍ତି। ତ ସାଙ୍ଗମାନେ, ଆଜି ଏଇ ଟୁଙ୍ଗିରେ ଆମର ରୋଷେଇ ହବ।
ନଳା ଚାଲିଛି ଆଉ।
ତମ ଟୁଙ୍ଗି ବିଷୟରେ ପଦ ଦେଖ, ଏତେ ବଢ଼ିଆ ଟୁଙ୍ଗି ରଖିଛ, ରେଡି ଟୁଙ୍ଗି।
ଟୁଙ୍ଗି କଣ? ଟୁଙ୍ଗି କଣ, ଗାଣ୍ଡି କଣ ଆଗ ଫାଙ୍କା, ସେ ବାତ୍ୟା ପବନ ହେଲେ ଏଇ ଗୋଟେ ମୁଣ୍ଡ ଟେକିଲେ ସେପଟେ ଯାଇ ଆଡଜଷ୍ଟ ଉପରେ।
ସେଇ ଟୁଙ୍ଗିରେ ଯୋଉ ରୋଷେଇଟା ହବ ତାର ମଜା ନିଆରା।
ଏଇଟା
ଆସିଗଲେ, ଫିଲ୍ମରେ ଆସିଗଲେ।
ଆଉ ଗୋଟେ କଥା ଦେଖିଲ ନା ନାଇଁ?
କଣ ଦେଖିଲଣି?
ବଡ ପଣସ, ଇଏ ବି ବଡ ହେଲେ ଫଳିବ, କିନ୍ତୁ ଫଳିକି ଆର 2 ଫୁଟା ଗଲାଣି, ବାତ୍ୟାରେ ଭାଙ୍ଗି ଯାଇଥିଲା ଡାହି।
ଓ ଫିଲ୍ମର ଏଟା ଆସ।
ଫିଲ୍ମରେ ଆସ।
ଫିଲ୍ମର 500 ଟଙ୍କା ନେଇକି ଯାଇଥିଲେ ଭଙ୍ଗେଇବାକୁ, ଭଙ୍ଗେଇକି ନେଇକି ଆଉଛନ୍ତି। ଆଉ କଣ ରେଜା ହେଲାନି?
ଘରେ ବୋଧେ ରେଜା ନାହିଁ, ନବା ସବୁ ନୋଟ।
ହଁ, ହଉ, ଆଉ ହାଟକୁ ଗଲେ ଭଙ୍ଗେଇ ଆଣିବା ତମର। ଆଉ ଆଳୁ ଟିକେ ଶୁଣିଲେ ମିଡ଼ିୟମ ଆଣିବ ହେଲା, ମିଡ଼ିୟମ ସାଇଜ ଦେଖିକି। ଆଉ କଣ କରିବା? ଜୟ ଜଗନ୍ନାଥ। ଆଉ କଣ ଭଲ ଟି? ଆଉ ବେପାର ପତ୍ର ଭଲ ଭଲ ଚାଲିଛି ଟି? ହଉ, ଚାଲୁ।
ଆଳୁ ତ ନମ୍ବା ଗୋଲ।
ନା, ଏଇ ମିଡ଼ିୟମ ଦେଖିକି ନିଅ, ଏଇ ସାଇଜରେ। କୋଉ ସାଇଜ କହିଲ? ଏଇଠି ଏଇ ସାଇଜରେ ନିଅ, ଭଲ ହବ। ବେଶୀ ବଡ଼ ନିଅନି କି ପୁରା ବେଶୀ ଛୋଟ ନିଅନି, ହେଲା?
ଏଇ ଜଣେ।
ହଁ, କିଲେ କିଲେ ଆଳୁ ପକେଇବ, କିଲେ ଖଣ୍ଡେ। ଆଉ ପିଆଜ, ଭଲ ପିଆଜ ନାହିଁ?
ଦେଖିଲେ ଏ 100 ଗ୍ରାମ।
ତମ କ୍ୟାମେରା ମୋର ଧୂଳି କରିଦେଲ ଯୋଉ ରେଟ୍ରେ ଫୁଙ୍କୁଛ।
100 ଗ୍ରାମ ଆଜି ବାହାରିଲାଣି।
ଆଉ ଭଲ ଭଲ ସାଇଜ, ବଡ଼ ବଡ଼ ପିଆଜ ଦେଖି ନେବ, ହେଲା? ଆଉ ଚାଲ, ଆଉ ଇଏ ଅଛି ଟି କଞ୍ଚା ଲଙ୍କା ଭଲ?
କିଲେ କିଲେ।
କିଲେ ଦିଅ, କଞ୍ଚା ଲଙ୍କା ଟିକେ ଦେବ, ହେଲା? ଆଉ ପିଆଜ ଟିକେ ଆମକୁ ଭଲ ଭଲ ବାଛିକି ଦିଅ, ହେଲା? ଯେମିତି କାଟିବାକୁ ସମୟ ଲାଗିବନି, କମ୍ ସମୟରେ। ଆଉ ଭଲ ଭଲ ନ ନେଲେ ବା ଅସୁବିଧା। ହଁ, ରେଡ଼ି। ଆଉ ଭାଇ ଆମର ଜାଣିଛନ୍ତି। ଆଉ କିଲେ ଚିକେନରେ
100 ରସୁଣ।
100 ରସୁଣ, 50 ନା?
50 ଅଦା ଦିଅ ନା।
ଓ, ତମେ କେତେ ନେଲ କି ରସୁଣ?
100 ବା।
100 ମାନେ 2 କିଲୋ ହିସାବରେ ନେଇଗଲ?
ନା, 1.5 କିଲୋ।
1.5 କିଲୋରେ ଟିକେ ହଁ ଚଳିବ। ବାସ୍।
କିଲେ କେତେ ତ 50।
କିଲେକରେ 50, 2 କିଲୋରେ 100 ଗ୍ରାମ। ଆଉ 1.5 କିଲୋ ଚିକେନରେ କେତେ ଗ୍ରାମ ତମେ ପକେଇବ?
ବଳିଲା।
ନଟିଆ, ତମେ କାଲକୁଲେଟର ଆକ୍ଚୁଆଲି ଧରିକି ବସିବା କଥା।
ଏଇଟା କମଳା।
ଆଉ ଅନିଲ ଭାଇ ଆସି ପହଞ୍ଚିଲା ବେଳକୁ ମୋତେ ଲାଗୁଛି ରାତି 7ଟା 8ଟା ଖଣ୍ଡେ ହେଇଯିବ। ହଉ ତାହେଲେ ଚାଲ, ଆମେ ଚିକେନ ଫିକେନ ସବୁ ନେଇକି ପଳେଇବା ଏକାଥରେ। ଆଉ ସେ ଆସିଲେ ଖାଲି ଚୁଲି ଜାଳିବେ ଆଉ।
ଫୁଙ୍କିବେ ନା।
ଫୁଙ୍କି ମାମାକୁ କହିବା ଆସିଲେ ତମ ଚୁଲି ଫୁଙ୍କ ହେଲା, ମାମାକୁ ଛାଡ଼ିବାନି।
ଏତେ ଦିନ ପରେ ଆଇଛ, ଆଜି ଫୁଙ୍କିବ।
ଆଜି ଫୁଙ୍କିବେ। ଆଉ ଚିକେନ ଅର୍ଡର ଦେଇଥିଲ ନା ଦେଇନ?
ଇଏ ସଇଲାଣି, ଫଟୋ।
ଓ ହଉ, ରେଡ଼ି ତ ହେଇଯାଆନ୍ତୁ, ନବା ଆଉ। ହଁ, କ'ଣ ବାଣ ବିକ୍ରି ଚାଲିଛି ଦୋକାନଟି ନା ଦୀପ କ୍ୟାଣ୍ଡେଲ ବିକୁଛ?
ଦୀପ, କ୍ୟାଣ୍ଡେଲ ଆଉ ରସୁଣ ବାଣ।
ଆଉ କାଲି ତ ଆମ ସାଙ୍ଗେ ରହିଲନି।
କାଲି ପଳେଇ ଆସିଲି ଆଉ।
ତମକୁ କହୁଛି ସାଧା ଖାଇକି ଯାଅ।
ମୋର ସାଧା ବାଟି, ତମେ ତ ସବୁ ଆଇଁଷ ବାଟି।
ନା ନା, ସେଠି ସୁରାବା ସିନା ଆଇଁଷ କରିଥିଲେ, ଆମ ଘରେ ସାଧା ଖାଇକି ଆଟଲିଷ୍ଟ ଆସିପାରିଥାନ୍ତା ନା ନାଇଁ?
ଘରେ ତମେ ସିଆଡ଼େ ଖାଇବ, ମୁଁ ଇଆଡ଼େ ଖାଇବି।
ଲାଜ ମାଡ଼ିବ, ଏତେ ଲାଜ?
ସିଗାରେଟ ଅଛି?
ସିଗାରେଟ ଅଛି, ବିଡ଼ି ଅଛି।
ସିଗାରେଟ।
ଆଉ ମୁଁ ଆଉ କ'ଣ କହୁଛି କି, ମୁଁ ବା ବାଣ କଥା କହୁଛି।
ବିଡ଼ି ଆଡ଼ି ଗଲେ ତ ବିଡ଼ି ବାଣ।
ବିଡ଼ି ବି ଆଣ ଅଛି।
ମୁଁ ହଠାତ୍ କ'ଣ କହିଲ ବାଉଳା ହେଇଗଲି। ମୁଁ କହିଲି ଶୁଣିଲେ ଏଇ କ'ଣ ଆମର ସିଗାରେଟ ଖାଇଲାଣି କୋଉ ଦିନଠୁ?
ତ କୁଆଡ଼େ ନେଇ କୁଆଡ଼େ କ'ଣ।
ଆଉ ସବୁ ଭଲଟି?
ବଢ଼ିଆ ସବୁ।
ଆଉ କାଲି ରାତିରେ ସବୁ କେତେବେଳେ ହେଲା?
ଛୁଆ ତ ଏମିତି ନାହିଁ, କେତେବେଳେ ଗୋଟେ ଦିଟା ଦୋକାନ ବନ୍ଦ କରି ଯାଇ ଖାଇ ପିଇ ଶୋଇଲା ବେଳକୁ ସଦାବେଳେ ପାଇଁ 12ଟା 1।
ହଁ, ତାହେଲେ କାର୍ତ୍ତିକ ମାସରେ ପୁରା ତମେ ଭେଜ ହେଇଯାଇଛ।
ପୁରା ଭେଜ।
ଓ ହଉ, ଆମର ତ ଟିକେ ନହେଲେ ନହବ, ଯାଉଛି ଟିକେ ଚିକେନ ଫିକେନ କିଣା ହେଇକି ହବ।
ଏକାଥରେ ଗଲେ ଛାଡ଼ କରିବା ଆଉ।
ହଁ ହଉ, ତମେ ଛାଡ଼ ଏକାଥରେ ଆସ, ଛାଡ଼ ଛାଡ଼ କହୁଛି, ପଞ୍ଚୁକ ପରେ ଛାଡ଼ ଗୋଟେ ଦିନ କରିବା ଆଉ, ନା କ'ଣ?
ଛାଡ଼ ଗଲାଣି ନା ଏବେ ଝାଡ଼।
ସୋରିଷ ତେଲ ଗୋଟେ 100 ଗ୍ରାମ ଆଣ, ଅଧିକା ପକେଇଲେ ଭଲ ଲାଗିବନି। ନା।
କୋଉ କମ୍ପାନୀ ସୋରିଷ ତେଲ ନଉଛ ତମେ?
ଆମର ଡବଲ ହରିଣ।
ଡବଲ ହରିଣ ତମେ ନଉଛ?
ଆଉ ଦିଟା ହରିଣ ନଗଲେ ଚିକେନ କଣ ବାଗ ହବ?
ବାସ୍ନାଟା ହବ।
ବାସ୍ନା ହବନି ବା। ଆଉ ଇଏ ଆଣିବନି, ଜିରା ଧନିଆ ଆଣିବନି, ସେଟା ଭଲ ଲାଗିବନି।
ଆଉ ଗରମ ଗୋଟେ ଦେଇଦେବ ଆଉ।
ହଁ।
ଶୀତ ଦିନ ଗରମ ଟିକେ ଦରକାର।
ତମେ ଜାଣିଲ, ତମେ ସେଠି ଯୋଉ ମତେ କହିଲ ମୁନା ଭାଇ ପାଖରେ ଯୋଉ ସିଗାରେଟ କଥା, ମୁଁ ଭୁସ୍ କିନି ଚମକି ପଡ଼ିଲି। କହିଲି କ'ଣ ଇଏ ଶୁଣିଲେ ଦିନେ ନାହିଁ କାଳେ ନାହିଁ, ଆଜି କ'ଣ ପାଟିରୁ ବାହାରି ପଡ଼ିଲା? ଶୁଣିଲା ବେଳକୁ କହୁଛି ସିଗାରେଟ ବାଣ।
ଏଠି ଏମିତି କୁହନ୍ତି ଶୀତ ଦିନରେ ଗରମ ଦରକାର।
ହଁ।
ଭାଇ କଥା କ'ଣ ପଡ଼ିଛି।
ଆଉ ତମେ ତ ଆଜି ଆମ ଟିମରେ ସାମିଲ ହେଇପାରିବନି ଆଉ, ସାଧା ଆଉ ବିଚାରା ଲୋକଟା ସାଧା।
ତମକୁ ମିଳିବେନି ରାଧା ଭାଇ ସାଇକେଲ।
ହଁ, ଆଉ ଲୁଣ ଅଛି?
ଘରେ ଲୁଣ, ଘର ପାଖରେ ଅଛି ଲୁଣ, ପୁଣି କିଣିକି ନେବ।
ଆଦେରେ ହଳଦୀ ଯାଇନି ତ ବୋଧେ?
ହଳଦୀ ଦେବି?
ଆଉ ହଉ ନଟି ଦେଖ ମୁଁ ନାହିଁ।
ଆଉ ଘର ପାଖରେ।
ତାହେଲେ କ'ଣ ରୋଷେଇ କରୁଛ ତମେ? ଯଦି ହଳଦୀ ନ ପଡ଼ିବ ଚିକେନରେ, ତାହେଲେ ରୋଷେଇ କ'ଣଟା କରିବ ତମେ?
ହଳଦୀ ଏତେ କ'ଣ ହବ? 5 ଟଙ୍କା କ'ଣ ହବ? ଅଧିକା ହେଇଯିବ। ଛୋଟ ଦିଅ, ଛୋଟ ଦିଅ, 2 ଟଙ୍କିଆ ଗୋଟେ ଦେଇଦିଅ। ହଁ ହଉ, ଚଳିବ, ଯାହା ବଳିବ ରଖିବା ନହେଲେ। ଆଉ ଏ ଗଲା ଚିକେନ ଫିକେନ ହେଲେ ଘରେ ପୁରେଇବେନି, ସେଇଥିପାଇଁ କି ଅସୁବିଧା। 5 ଟଙ୍କିଆ ହଳଦୀ ନେଇକି 1.5 କିଲୋ ଚିକେନ ଯଦି ପକେଇବ, ଲାଷ୍ଟକୁ ଚିକେନ ପୁରା ହଳଦୀ ଆଉ।
ଲାଷ୍ଟକୁ ଆମର ନଟିଆଇ ଖାଇବେ ଆଉ।
ହଳଦୀ ଚିନି।
ହଳଦୀ ଖାଇଲେ ଭଲ, କୁର୍ମି ହବନି।
କୁରୁମି ହବନି।
ଛୋଟବେଳେ ଯୋଉ ହଳଦୀ ବଟାକି ଦିଅଥିଲା, ଗୋଟା ହଳଦୀ।
ଭିତରେ ଯୋଉ କଳା ଅଂଶ ସବୁ ନାହିଁ, ଧୋଇଯିବ ହଳଦୀ ପାଣି, ଧୋଇଯିବ ହଳଦୀ ପାଣିରେ।
ଶୁଣିଲେ ଏତେ ବଡ଼ ହେଲାଣି, କୁରକୁରି ଖାଇବା ଅଭ୍ୟାସ ତାର ଯିବନି। ମୁଁ କହିଲି ପୁଅ ବିସ୍କୁଟ ଖାଇବୁନି? ନା ନା, ମୁଁ ଟିକେ କୁରକୁରି ଖାଇବି।
କୁରକୁରି ସାଙ୍ଗରେ କଫି ଆଉ ପୁରା ମଲେଇ ଭଳିଆ ଲାଗୁଛି।
ଆଡ଼େ ରାଗ ଲାଗୁଥିବ, ଆଡ଼େ ମିଠା ଲାଗୁଥିବ, ମିଶେଇକି ଖାଇଲେ ଭଲ ଲାଗିବ।
କ'ଣ ଆଉ କହିବ, ଦିନକୁ ଦିନ ଭାଇ ଆମର ଛୋଟ ଛୁଆ ହେଇଯାଉଛି। ଶୀତ ପାଗକୁ କିନ୍ତୁ ଗରମ ଗରମ କଫିର ମଜା ଅଲଗା ନା, ଚାହାଠୁ କଫିଟା ଭଲ, ପୁରା ଏକାଥରେ ଫ୍ରେଶ୍।
ପୁରା ଇଆଡ଼ୁ ପଶୁଛି ତ ଦେହ ପୁରା ଗରମ ଗରମ।
ପୋକ ପଡ଼ିଗଲା କି? ପୋକ ଜିରା ଜିରା ପଡ଼ିଗଲା, କଳା ଜିରା। ମୁଁ ନାଇଁ ବାଛିଲେଣି ଯାଇକି ସେଠି। ଓ ବୋପାଲୋ, ଗୋଟେ କ'ଣ ମାଇଲ ଏକାଥରେ ହାଣ୍ଡିରେ ଧୂଆଁ ବାହାର କରିଦେଲ।
ଲଙ୍କା।
ହାଁ, କଞ୍ଚା ନା ଶୁଖିଲା ବା?
କଞ୍ଚା।
ଦେଖୁଛ ତ ଶିବୁ ନାହିଁ, ନଟିଆ ଭାଇଠୁ ଆକ୍ଚୁଆଲି ରୋଷେଇଟା ଶିଖିବା କଥା। କେଉଁ ଟେକ୍ନିକରେ କେଉଁ କାଇଦାରେ ସେ କରୁଛନ୍ତି, ଏମ୍ ସେମିତି କରି ଘାଣ୍ଟି ଦେବେ, ବାସନାରେ ଏରିଆ ମହକିଯିବ। ଭାଇ ଆମର ପୁରା ରେଡ଼ି କରିକି ପୁରା ଜିରା ରାଇସ୍ ପୁରା ଖିଲି ଖିଲିଆ ଚାଉଳ କରିଦେଇଛନ୍ତି ଆଉ ରେଡ଼ି ଆଉ ପୁରା ନରମ ନୁହଁ କି ପୁରା ଟାଣ ନୁହଁ। ଶିବୁ ନାଇଁ, ତୁ ଆମ ମେନ୍ ଆଇଟମଟା ଆଣିଛୁ ନା ଆଣିନୁ?
ହଁ, ନେଇକି ଆଇଲି।
ନେଇକି ଆଇଲୁ। ସାଙ୍ଗମାନେ ଅପେକ୍ଷା କରି ରହୁଛି, ରହିବେ ଆଉ ଟିକେ ପରେ, ମାନେ ଏକାଥରେ ଖାଇଲା ବେଳକୁ ଦେଖିବା, ଅଧାରୁ ଦେଖିବାନି ହେଲା। ଆଉ ଅଡୁଆ ଆମକୁ ସମୟ ହେଇନି ନା ସେ ଅନିଲ ଭାଇକି ସମୟ ହେଇନି।
ମାମୁଁ ଭଣଜା ଠକ ଗୁରାକ ବା।
କୁଆଡ଼େ ଯାଇଛନ୍ତି? ଯାଇଛନ୍ତି।
ଯାଇଛନ୍ତି ଜଟଣୀ ବାଣ ଆଣିବାକୁ।
ମତେ କହୁଛନ୍ତି ବାଳ କାଟି।
ମିଛୁଆ ଗୁରାକ।
ଆଉ ଆଜି ନଟିଆଇ ତମ ଟୁଙ୍ଗିରେ କେତେ ଦିନ ପରେ ଘଣ୍ଟା ଘଣ୍ଟି ହଉଛି? ମିନିମମ୍ ମାସେ ନୁହଁ, ଅଧିକା ହବ, ସେଇ 4 ମାସ ପାଖାପାଖି ହବ ନା, 3-4 ମାସ ପାଖାପାଖି ହବ ହେଇନି।
4 ମାସ ହେଲା ହେଇନି। ବାମ୍ପଟା ବାହାରିଛି ଦେଖ ସେଠି।
ଶୀତ ଦିନେ ଆଉ ହାଁ ଆଉ ମନେ ରଖିଥିବେ, ଶୀତ ଦିନେ ଟୁଙ୍ଗି ଭିତରେ କାଠ ଚୁଲିରେ ଚିକେନ ଝୋଳ ହଉ କି ଅଣ୍ଡା ଝୋଳ ହଉ କି ବାଡ଼ିଆ ଡାଲମା ହଉ, ସେ ଯାହା ବି ହଉ, ତା ମଜାଟା ନିଆରା।
ଶୀତକୁ।
ବାହାରେ ହାଲକା ହାଲକା ଥଣ୍ଡା ପଡୁଥିବ, ଏଆଡ଼େ ଗରମ ଗରମ ଦାନାଟା ପେଟକୁ ଯାଉଥିବ।
ପେଟକୁ ଯାଉଥିବ, ଆମର ଛାତ ପଡ଼ିବନି।
ରେଡି। ଆକ୍ଚୁଆଲି ଶୁଣ, ତମେ ଯେତେ ଛାତ ଘରେ ରୋଷେଇ କର, ଯେତେ ଗ୍ୟାସ୍ ଚୁଲାରେ ରୋଷେଇ କର, ତ ଯେତେ ବଡ଼ ଆଣିବାକୁ ଯାଅ, କିନ୍ତୁ ଚୁଲି ତ ଚୁଲି, ଏଇଭଳିଆ ଯଦି ଟୁଙ୍ଗି ଥିବ, ଆମ୍ବିଏନ୍ସଟା ଏଇଭଳିଆ ଥିବ, ତା ମଜା ସ୍ୱତନ୍ତ୍ର ନିଆରା।
ଚୁଲି
ଆଉ ଆଜି
ମାରିବ ବାଲି। ସୋରିଷ ତେଲ ବୋତଲଟା ପକେଇ ଦେଇଥିଲି, ଦେଖୁନା ଜଳେଇ କେମିତି ହେଇଛି।
କଣ ହାଣ୍ଡି ଭିତରେ ପକେଇ ଦେଇଥିଲ?
ନାଇଁ, ଚୁଲିରେ।
ମୁଁ ଭାବିଲି ହାଣ୍ଡି ଭିତରେ ପକେଇ ଦେଇଥିଲ ବୋଲି, ମୁଁ ଭୁସ୍କିନ ଚମକିଗଲି।
ଜାଳ ଦେଖୁଛ, ଜାଳ ଗରମ, ହାଣ୍ଡି ଗରମ, ଖାଇବା ନରମ ନରମ। ପାଟିକି ଯାହା ମିଳିବ ତାହା ଖାଇବା।
ବଢିଆ ପୁରା ଘାଣ୍ଟି ପକଉଛନ୍ତି।
ସମସ୍ତେ ଘାଣ୍ଟୁଛନ୍ତି କଚୁଲିରେ, ମୋର ଡଙ୍କି।
ତମ ନାଁ ମୁଁ କାହିଁ ନଟିଆ ଦେଇଛି? ତମର କଥାବାର୍ତ୍ତା ଠିକ ନାହିଁ, ସବୁବେଳେ ଉଲ୍ଟା ପଲଟା।
ନଟିଆ ମାରିବ ଫଟଫଟିଆ, ଅନେଇଥିବ ସାଙ୍ଗ ଦେଖିଦେବେ ରାଙ୍ଗ।
ବାପାଲୋ ଡାଇଲଗ! ଓ ଟୁଙ୍ଗିରେ ରୋଷେଇ ହେଲେ ଡାଇଲଗ ଗୁଡ଼ା ସବୁ କୋଉଠି ରଖିଥାଅ ଖଞ୍ଜିକି ବା?
ଡାଇଲଗ ମୁଁ ଏଇ ସବୁ ଖୋସିକି ରଖିଛି, ଏଇ ଜରି ଭିତରେ ଥିବ, ଆଉ ଏଇ ପାଲ ଫାଲ ବାଉଁଶ ବାଉଁଶ ଭିତରେ ଥିବ, ସବୁ। ସେ ଗୋଟେ ଗୋଟେ ବାହାରିବ ଆଉ।
ଆଉ ତମେ ଯୋଉ କଞ୍ଚା ଲଙ୍କା ଛୁଙ୍କଟା ମାଇଲ, ବାପାଲୋ!
ଲଙ୍କା ପାଖରେ କେହି ନଥିଲେ, ନହେଲେ ଫୁଟିଥାନ୍ତେ, ସବୁଆଡେ ଛିଟିକିଥାନ୍ତେ।
କି ବାସନା।
ଏପଟେ ଚାଲିଛି କଷା, ସେପଟେ ବଟା ହଉଛି ମସଲା ବଟା।
କଣ ମୁଁ କହିଥିଲି ଯେ ସାଙ୍ଗମାନଙ୍କୁ ଲାଷ୍ଟକୁ ଦେଖେଇବି ବୋଲି।
ଦେଖ କଣ।
ସବୁ ଗୁମର ଖୋଲିଦେଲ।
ଗୁମର ଏଇଟା କଣ କୁକୁଡ଼ାର କଣଟା, ପାଦ ନା?
ପାଦ, ପାଦ, ପଞ୍ଜରା।
ଗୋରା ଗୋରା ଗାଲେ ତୋର ନାଲି ଛିଟା, ପୁରା ଗୋରା ପାଦ।
ଚିକେନ ସେଇଠି ଦେଖ, ସାଙ୍ଗମାନେ କହିବେ ଚିକେନ ଆଣିନାହାନ୍ତି, ଖାଲି ଗୋଡ଼ ଗୁଡ଼ା ଖାଉଛନ୍ତି। ଦେଖ, ଦେଖି ଦେଖିଦିଅ, ଦେଖିଦିଅ। ଚିକେନ ଏଠି ଆମର 1.5 କିଲୋ 2 କିଲୋ ପାଖାପାଖି ହେଇଛି, କିନ୍ତୁ ଏଇ ଜିନିଷଟା ଆମର ପସନ୍ଦ।
ପସନ୍ଦ।
ଆଉ କଣ କରିବା, ଶିବୁ ନାଇର ମୋର ଆକୁ ଉଡେଇବ, ଅନିଲ ବି ଖାଇବ। ମାମୁଁ ଖାଆନ୍ତି ନାହିଁ? ମାମୁଁ ଖାଆନ୍ତି?
ହଁ, ମାମୁଁ ଦାବି ଦେବେ।
ମାମୁଁ ଖାଆନ୍ତି ନାହିଁ ଆମେ ଜାଣିନୁ ତ, ନଟେଇ କହୁଛି କଣ ସେ ଖାଆନ୍ତି ବୋଲି, କିନ୍ତୁ ଶିବୁ ନାଇର ମୋର ଆଉ ଅନିଲ ଭାଇର ପୁରା ଆକୁ ମନ ଧ୍ୟାନ ଦେଇ ଖାଉ। ଆମକୁ ଭାଇ ଭାଇ ପୁରା ପସନ୍ଦ। ଆଉ ଯଦି ଆପଣମାନଙ୍କୁ କାହାକୁ ପସନ୍ଦ, ଯଦି କମେଣ୍ଟ ବକ୍ସରେ କମେଣ୍ଟ କରି କହିଦେବେ। ଆଉ ଯଦି ଖାଇବାକୁ ଇଚ୍ଛା, ଦେଖନ୍ତୁ ଏକ୍ସଟ୍ରା ଆଇଟମଟା ଆସିଛି, ଖାଲି କଷା ହବ, ଖିଆ ହବ, ହେଲା।
ଖାଇଲେ ଗୋଡ଼ ହେଇଯିବ ବୁଢ଼।
ଆଉ ତମ ତରକାରୀ କୋଉ ଯାଏଁ ଗଲାଣି?
ତରକାରୀ ଚାଲିଛି, ଘଣ୍ଟା ଘଣ୍ଟି ସରିଲାଣି ତ, ସରିବା ଉପରେ।
ତମ ହାତ ତରକାରୀ ଆଉ ସାଙ୍ଗମାନେ ତ ଜାଣିଛନ୍ତି।
ସରିବା ଉପରେ।
ଆଉ ସାଙ୍ଗମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା, ହେଲେ ଭାଇ ଆଉ ଟୁଙ୍ଗିରେ ବହୁତ ଦିନ ହେଲା ଟିକେ ଘୋଘା ହେଇନି, ଆଉ ଟୁଙ୍ଗିରେ ଟିକେ ଘୋଘା କରନ୍ତୁ, ଆଉ ବାହାର ଟୁଙ୍ଗିରେ ନୁହଁ, ନଟିଆ ଭାଇ ଘର ଟୁଙ୍ଗିରେ। ଆଉ ସେ ନଟିଆ ଭାଇ ଘର ଟୁଙ୍ଗିରେ କ'ଣ ଯାଦୁ ଅଛି କେଜାଣି, ଖାଲି ସାଙ୍ଗମାନେ ଖାଲି କମେଣ୍ଟ ଉପରେ କମେଣ୍ଟ। ଆଜି ତ ହେଇଗଲା, ଆଉ ଖାଲି ଖାଲି ଭିଡ଼ିଲା ବେଳକୁ ଆପଣମାନଙ୍କୁ ଦେଖେଇବି ନା କ'ଣ ନଟିଆ?
ହଁ।
ଠିକ୍ ନା ନାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଆମର ଏପଟେ ହିରୋ ଟୋକାଟା ସବୁ ଆସି ପହଞ୍ଚିଗଲେଣି।
ଚାପଟା
ଆଉ ବାଟୁଆ, ଆଜି ହବଟି?
ମାରିବ ଗାଡି, ଖାଇବ ରେଡି, ଫଟାଫଟ କାମ ଛିଣ୍ଡା ଜଲ୍ଦି ଜଲ୍ଦି ହେଲା।
ବାଟୁଆ ଆମର ରେଡି ଟୋକାଟା, ତାକୁ ସେମିତି କ'ଣ କହିଲେ ହବ? ଦେଖୁନ, ଅଦା ରସୁଣ ପେଷ୍ଟ ଘରୁ ଯାଇକି ବାଟିକି ନେଇ ଆସିଲା, ଏଠି ଆସିକି ସୁନୀଲ ହେଇକି ସାହାଯ୍ୟ ଟିକେ କରୁଛି। ଆଉ ଯାହାହେଲେ ଛୁଆମାନେ ଭୋଜିରେ ମିଶୁଛନ୍ତି ମାନେ ଆଗ୍ରହ କେତେ ଆଁ?
ଆଗ୍ରହ ମାନେ
ଏଇ ଛୁଆ ବେଳେ ତ ଯାହା ଖାଇବ ପିଇବ, ଆଉ ବଡ଼ ହେଲେ କାମରେ ଏନଗେଜ ହେଇଗଲେ ନା ଏ ଚାଳିଆ ଥିବ, ନା ଏ ଚୁଲି ଥିବ, ନା ଏ ଖାଇବା ଥିବ। ନଟିଆ, ଠିକ ନା ନାଇଁ? ଦେଶୀ ଖାଇବା, ଦେଶୀ ଖାଇବା। ହଉ ଯାଅ, ନଟିଆକୁ ତମକୁ କୁଆଡ଼େ ପଠେଇଲେ ଧୋଇ ଦେଇକି ଆଣ।
ଧୁଆ ଧୁଇ କରି ରେଡି କରି ଆସ, ହେଲା।
ମତେ ଚିନ୍ତା ପଡ଼ିଲାଣି ମାମୁଁ କଥା। ମାମୁଁ କ'ଣ ମାନେ ମାମୁଁ ସତରେ ଧୋକା ଦେଇଦେଇଛି ଆଜି ଆମକୁ।
ଲେଟ୍ରେ ଆସିବ।
ଫୋନ କଲେ ମାମୁଁ, ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଘଣ୍ଟା ଭିତରେ, 4:30 ବେଳୁ।
ରେଳ ଯଦି ବାଟରେ
ରାତିକି ଆସିକି 8:30 ହେଲାଣି, ତାଙ୍କର ଅଧଘଣ୍ଟା ଘଣ୍ଟାଟେ ହେଇନାହିଁ।
ରେଳ ଯଦି ଖରାପ ଖରାପ କୋଉଠି ହେଇଯାଇଥିବ ବାଟରେ, ଟ୍ରେନ ଭଳିଆ ଜିନିଷ ସିଏ ଖରାପ ହଉଛି ନା, ସେ ଟିକେ ଆଲକେଇକି ଆସିବ।
ଓହୋ।
କଣ ଗଲାଣି, ଠିପି ବନ୍ଦ କର।
କ'ଣ କରିବା, ବାଇ ହେଇଯାଇଛି ପେଟରେ, ସେଗୁଡ଼ା କ୍ଲିୟର ନହେଲେ ଏଇଟା କ'ଣ ଖାଇହବ? ଆଉ ତମେ ଯୋଉ ରେଟ୍ରେ କଷିକି ତାକୁ ନାଲା କରିସାରିଲଣି, ମୋର ତ ପାଟି ଖାଲି ଦେଖିକି ଖଲ ଖଲ ହେଲାଣି, ସେ ଆଳୁ ଝୋଳ ଖାଇଦେବାକୁ ଇଚ୍ଛା ହେଲାଣି। ଫାଇନାଲି ଏତିକି ବେଳକୁ ମହୁ ଗୁଡ଼ା ସବୁ ପଡ଼ିଲେ ଆଁ ନା କ'ଣ ଠିକ୍?
ମହୁ ପାଣା।
ଓ, ଆଜି ପୁରା ଦେଶୀ ଆଉ ନା?
ମହୁ ପାଣା ଖାଇଲେ ହବ କଣା, ଫିଲ୍ମ ହିରୋ ହେଇଯିବ କଣା।
ହେଇଯିବ ବାଟ ବଣା ନା ଆଉ।
ବାଟ ବାଣା ହେଇଯିବ ବି କଣା। ସେ ଅନ୍ଧାରରେ ସେଇଠି ବାସନ ମଜା ଥୁଆ ହେଇଠି ପାଉନି, ଆଉ ଇଏ କଣା ହବନି କଣ ହବ?
ତମେ କି ଭଳିଆ ରୋଷେଇଆ, ବିନା ଚିକେନ ମସଲା ପକେଇକି ରୋଷେଇ କରିସାରିଲଣି?
ସେ ଚାଲିଛି, ସେ ଲାଷ୍ଟକୁ ବଢିବ ଆଉ।
ମାନେ ତମର ଏଇଭଳିଆ ସବୁ ବୁଦ୍ଧି।
ମହୁଟା ସେଇଟା ଲାଷ୍ଟକୁ ନ ପଇଲେ ମିଶିବନି। ମହୁଟା ଯେମିତି ମହୁ ସାଙ୍ଗେ ମିଶିବା ଦରକାର ନା ଆଉ।
ଆଉ ପୁରା ସାଇଡ୍ରେ ଗରମ ଗରମ ଆଞ୍ଚ ବାହାରୁଛି, ଟିକେ ଟିକେ ଚୁଲି କେଞ୍ଚା ହଉଛି।
ଚୁଲି ରଖିଲେ କି ଭଳିଆ ରଡ଼, କାହା ଚୁଲି କହିଲେ ହବ ନା ଆଉ।
ନଟିଆ ଭାଇର ଚୁଲି।
ଚୁଲି ମୋର, ଜାଳ ବି ମୋର, ଜଳିବନି କାହିଁ? କଷା ରେଡି, ଖାଲି ଖାଇବା।
ଓ, ମହୁ ପୁରା ରେଡି ଆଉ ନା? ହଁ, ପୁରା ମାଲ ମହୁ ଆଉ। ହଁ, ଗ୍ରେଭି ଟିକେ ଦିଅ, ଗ୍ରେଭି ଟିକେ, ଗ୍ରେଭି ଟିକେ ଦିଅ, ତାର ମଜାଟା ନବା ହେଲେ। ଆଉ ଶିବୁନାଟା ନାଇଁ, କୁଆଡ଼େ ପଳେଇଲା ଯେ?
ଶିବୁନା ଯାଇଛି।
କୁଆଡ଼େ ପଳେଇଛି? ନା, ତମେ ପୁରା ଗାର୍ନିସିଂ କଲା ଭଳିଆ ଗ୍ରେଭି ଦଉଛ। ରେଡି ରେଡି, ଚିକେନ ହେଇଗଲାଣି ନା? ଟିକେ ପାଣି ଦେଇଦିଅ।
ପିଇବ ଯେମିତି।
ଓ, ବାହାରିଲା ମେନ୍ ଆଇଟମଟା।
ଦେଖିବା, ନଟିଆ ତ ଏତେ ବାସନା କରୁଥିଲେ, କେମିତି କ'ଣ କଲେଣି? ହଁ, ମତେ ନୁହଁ, ନଟିଆ ଭାଇକି ଦିଅ। ନଟିଆ ଭାଇ ପାଣି ଦେବେ। ଢାଳି ଦିଅ, ତାଦେହରେ ଖୋଲିକି ଢାଳି ଦିଅ।
ଢାଳ ବାପା।
ଓ, ହାତ ପୋଡ଼ି ଯାଉଛି ରେ ଭାଇ। ଭାଇ।
ରେଡି ତ?
କ'ଣ କରୁଛ ମ?
ବଡ଼ ରୋଷେଇ ଆସିବ ଗୋଟେ ଟିକେ।
ସମସ୍ତେ ସେମିତି କୁହନ୍ତି, ଠିକ ନା ନାହିଁ କମେଣ୍ଟ କରି କହିବେ। ଯିଏ ଭଲ ରୋଷେଇଆ ସେ ସମସ୍ତେ ସିଏ ସବୁବେଳେ କହିବେ ଯେ ନା, ଆମେ ଜାଣିଛୁ, ଆମେ କିଛି ଜାଣିନୁ। ଦେଖିଲା ବେଳକୁ ପୁରା ଘାଣ୍ଟି ପକେଇଛନ୍ତି। ଗ୍ରେଭି ଖାଲି ଟିକେ ଟାଙ୍କ ମଡ଼େଇକି ଗରମ ଗରମ ବାମ୍ଫ ବାହାରୁଥିବ, ସେଟା ନଟେଇ ଖିଆ ଚାଲିଥିବ। ତମ ତ ଏଟା ପତ୍ରରେ ପଡ଼େନି ଆଉ। ହୁଁ, ହଉ, ଆଉ କିଛି ଦରକାର ନାହିଁ। ଏଇଥିରୁ କିଲେ ଖଣ୍ଡେ ନେଇ ଆସିବ, ଆରାମସେ ଭାତ କଂସେ ଭାତ ପୁରା ଉଠିଯିବ।
ମାଲ ମଲି ବିଛା କାମୁଡ଼ିଲା ରାତିରେ କାଲି, ରାତିରେ କାଲି। ବିଛା ମାମୁଲି ମାମଲାଟା ପୁରା ସଙ୍ଗୀନି କଲା, ହେ ସଙ୍ଗୀନି କଲା। ସାରା ଜମାନାରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା। ମୋର ହୋସ ଯାଉଛି ଉଡ଼ି, ମତେ ଧରିଥାରେ ଜାବୁଡ଼ି। ଆରେ ଇଏ କି ହେଲା, କଙ୍କଡ଼ା ବିଛାଟା କାମୁଡ଼ି ଦେଲା, ହେ କାମୁଡ଼ି ଦେଲା। ଅରୁଆ ଚାଉଳ ଦେବ, ତମ ଦି ସାଙ୍ଗ ପୁରୀ କିଏ ହବ?
ଆଉ ତମ ଚିକେନ କଷା ପରି କିଏ ହବ?
ରେଡି ତାହେଲେ।
ଏତିକି ବେଳକୁ ମେନ୍ କଳାକାର ଆସିକି ପହଞ୍ଚିଲେ। କ'ଣ ଭିଡ଼ିଓ ସାଙ୍ଗେ ସାଙ୍ଗେ ପୋଷ୍ଟ ହଉ, ଭାଇ ଆମର ଦେଖା ଆରମ୍ଭ କରିସାରିଲଣି?
ଦେଖୁଛି।
କାଲିର ଭିଡ଼ିଓ। ହଁ, ଚାଲୁ ଚାଲୁ। ଆଉ ରୁଦ୍ର କ'ଣ ଆଗତରିଆ ଦାନ ନେଇଗଲାଣି?
ସେ କହୁଛି ମୁଁ ଖାଇଲେ ହିଁ ନା 8ଟାରେ ଶୋଇଲେ ଉଠିବି ଭୋର 6ଟା। ଆଉ ଯଦି 10ଟାରେ ଶୋଇବି, ଉଠିବି ଦିନ 10ଟା।
ଆରେ ଏଇ କି କଥା? ଯଦି ତମେ 8ଟାରେ ଶୋଉଛ, ଭୋର 4ଟାରେ ଉଠୁଛ। ଯଦି 9ଟାରେ ଶୋଇବ, ଭୋର 5ଟାରେ ଉଠିବ। ଘଣ୍ଟାଟେ କଟିଯିବ ଏକାଥରେ ଦିନ 10ଟା।
10ଟା।
ଆଉ 5 ଘଣ୍ଟା ଏକ୍ସଟ୍ରା।
ସ୍କୁଲ ଅଛି ନା ତାଙ୍କର।
ଆଉ ରୁଦ୍ରଠୁ ଆମର ବୁଝିବା ଫିଲ୍ମ ଟୁ ତରକାରୀର ରିଭ୍ୟୁଟା ଆଉ ଟେଷ୍ଟ କେମିତି କ'ଣ ଅଛି ରେ ବାପା? ନା, ଲାଜ କନା, ଯାହା କହିବୁ ନିରାଟ ସତ୍ୟ କଥା କହିବୁ। ଭଲ ହେଇଛି ତ?
କଳା କାନୁ ତମର ପୁଣି ଏତେ ନାଚ ଓ।
ଭଲ। ଆଉ କ'ଣ ଆସୁ ଆସୁ ରସୁଣ ବାଣ? କୁଆଡ଼େ ଯାଇଥିଲ ଆକ୍ଚୁଆଲି କୁଆଡ଼େ?
ଘରେ ଥିଲି, ଇଏ ଯାଇଥିଲା ବାଣ ପାଇଁ।
ତମେ 4:30 ବେଳୁ ମତେ କହୁଛ ମୁଁ ଘଣ୍ଟାକରେ ଯାଉଛି? ଆଁ?
ଚନ୍ଦନପୁର ଯାଇଥିଲା ନା ନିଆଳି?
ନା, ଏଠି ମାମୁଁ ଘର ଘଣ୍ଟାଟା ହେଇନି।
ନା।
ରାତି 9:30 ବାଜିଲାଣି ଆସିକି।
10ଟା ବାଜିବ ବା।
ଆଉ ତମକୁ ସାଙ୍ଗମାନେ ଖୋଜୁଥିଲେ, ସାଙ୍ଗମାନଙ୍କ ଆଗରେ ତମେ ମାମୁଁ। ହଁ, କହିଲେ ଗେଡ଼ ମାମୁଁ କୁଆଡ଼େ ହଜି ଯାଇଛନ୍ତି, 10-15 ଦିନ ହବ ଆସୁନାହାନ୍ତି ଆଉ।
ଲକଡାଉନ ହେଇଯାଇଥିଲା ତ ଆସି ହଉନଥିଲା।
ସେଇଆ। ଆଉ ହାତରେ ଦେଖୁନୁ, ରସୁଣ ବାଣ ନେଇକି ଆସିକି welcome କରୁଛନ୍ତି ମାରିକି। ପିଲାମାନେ ସମସ୍ତେ ଏକାଥରେ ଆରମ୍ଭ କରିସାରିଲେଣି। ଆଉ କ'ଣ ନଟେଇ ତମେ ସେପଟେ ରହିଗଲା, ଆଉ ମଜାଟା ହବନି। ମାମୁଁ କ'ଣ ଏତେ ଲେଟ୍ରେ ଆଇଲେ କ'ଣ ମାନେ?
ମାମୁଁର ତ ବୁଗି ଖରାପ ଥିଲା, କ'ଣ କରିବା, ଲେଟ୍ ଟିକେ ଆଇଲୁ।
ଯାଇଛନ୍ତି ଆଉ ଭିଙ୍ଗାରପୁର ଭସାଣି ସାରିକି ଆମର ଘରକୁ ଫେରାର। ଆଉ ଦେଖା ସାକ୍ଷାତ ନାହାନ୍ତି। ଆଉ କ'ଣ ମାମୁଁ ତମେ ହଜି ଯାଉଛ?
ଘରେ କାମ ଥିଲା ତ ରହିଗଲି।
ରହିଗଲ।
ମାମୁଁର ଘରେ କ୍ୟାସେଟ୍ ଖରାପ, ଝିଲି ଝିଲି ହଉଛି।
ଆଉ ଆମର ଶିବୁ ନାଇଁ ରେଡ଼ି ତ? ବାଟୁଆ ବାଟୁଆ ପାଟିରେ କ'ଣ ବଚନ ବାହାରୁନି। ଆଉ ନଟିଆ ବାବୁ, ତମେ ତ ରୋଷେଇ କରିଛ ଆଉ।
ମୁଁ ତ କରିଛି, ମୁଁ ଆଉ କଣ କହିପାରିବି ରିଭ୍ୟୁ? ତମେ ଯାହା କହିବ ଖାଇବି।
ନା, ମାମୁଁ ଆଗ ଟିକେ ରିଭ୍ୟୁ ଦେବେ, ଭଣଜା କେମିତିଆ ଝୋଳ କରିଛି। ଭଲ ହେଇଛି। ଖାଇସାରିଲଣି? ଏ ଭାଇ, ମାନେ ପଛରେ ଆସିଲେ ଆଗ ଖାଇଲେ? ନା, ମାମୁଁ, ଏଇଟା ଭଲ ନୁହଁ। ଆଉ ଜାଣିଲ, ଭାତଟା ପୁରା ଖିଲା ଖିଲା ବନେଇଛ ନଟି। ଆଉ ଜାଣିଲ, ଏଇଭଳିଆ ଭାତକୁ ଝୋଳ ଆଳୁ ଟିକେ ହେବ, ଆଉ କିଛି ଦରକାର ନାହିଁ। ସୁରା ବାବାଙ୍କ ଝୋଳ ଚଖା ହେଇଥିଲା, ତମ ଝୋଳଟା ଟିକେ ଚଖା ହେବ। କ'ଣ ବାବାଙ୍କ ପାଖରେ ରହିଯାଇଥିଲ କି ଆଉ?
ବାବାଙ୍କ ସାଇଡ୍ ଆସିଥାନ୍ତେ ମୁଁ ବା।
ମାନେ ଦେଖିଦେଇଥିଲ ଯେ କପି କରିଦେଇଛ ଆଉ?
ହଁ।
ମାନେ କ'ଣ ସେମ୍ ଟୁ ସେମ୍ ଟେଷ୍ଟ ବାହାର କରିଦେଇଛ? ହଁ।
ବାବାଙ୍କ ଭକ୍ତ ମୁଁ, ସେଇଠି ସେଇଭଳିଆ ଲାଗିଥିବ।
ବାহ, ଜମଣିଆ ବନେଇଛ ଆଉ। ହୁଁ, ରେଡ଼ି। ଆଉ ଏଇଟା ତ ନଥିଲେ କିଛି ହବ ନାହିଁ। ଆଉ ମେନ୍ ଆଇଟମଟା ମାମୁଁ, ତମେ ଖାଅ ଟିକେ। ଅନିଲ ତ ଖାଏ। ଆଉ ଖାଲି ଆଜି ଶୁକୁରାଟା ବାଦ ପଡ଼ିଗଲା। କ'ଣ ଦେଖାଉଛ? ଅଦା ଖାଇସାରିଲଣ?
ନାହିଁ ଆଉ।
ଆଉ ଶୁକୁଟା କୁଆଡ଼େ ପଳେଇଛି?
ଶୁକୁଟା କାମ ଅଛି ତ, ଭାଇ ଟିକେ ବ୍ୟସ୍ତରେ ଅଛନ୍ତି ଆଉ।
ଆଉ ସେଇଥିପାଇଁ ଆସିପାରିଲାନି। ହଁ, ବାଳଘାଟରେ ଭୋଜି ଖାଇଲ? ମତେ ଟିକେ ଓଲଟା ଶୁଭୁଛି। ମାନେ କ'ଣ ବାଣ ଭୋଜି ହେଇଥିଲା ବାଳଘାଟି? ବାଳଘାଟରେ କ'ଣ ଶସ୍ତା? ଜାଦା ରେଟ୍। ଆଜି ପୁରା ନଟିଆ ମନ ଧ୍ୟାନ ପ୍ରାଣ ସବୁ ଦେଇ ବନେଇଛି।
ଅରୁଆ ଭାତ ହେଲେ କଂସାଏ ଭାତ ମୁଁ ଏକା ଖାଇବି। ମୋର ଅରୁଆ ଭାତଟା ପ୍ରିୟ।
ପ୍ରିୟ ଅରୁଆ ଭାତ ନା ଜିରା ରାଇସ୍?
ସେଇ ଅରୁଆର ଯେଉଁ ଆଇଟମ୍ ହେବ ମୋର ପ୍ରିୟ।
ପ୍ରିୟ। ଆଉ କ'ଣ ଦରକାର ମାମୁଁ? ରେଡ଼ି ତ? ଆଉ ତମ ସଙ୍ଗାତେ କୁଆଡ଼େ ଗଲେ?
କୁଆଡ଼େ ବୁଲିବାକୁ ପଳେଇଥିବ।
ସେଦିନ ଦେଖା ହେଇକି ଯୋଉ ଝିଅ ପଚାରୁଥିଲେ ମାମୁଁ କଥା ନା?
ବହୁତ ମିସ୍ କରୁଛନ୍ତି।
ଆମ ଦିନ ହାଟରେ ଦେଖାଯିବେ, ଗଲେ ମାମା ଆସେନି କି? ମୁଁ ନା ଆସେନି। ନା ହଉ ହଉ, ପ୍ରୋଗ୍ରାମ ପଡ଼ୁ, ତା କଥା ବୁଝା। ଭଲ ସଙ୍ଗାତ ଗୋଟେ ପାଇଛ ଆଉ ନା। ଶୀତ ଦିନେ ଭୋଜି କରିବ ଚକ ମଜା ଅଲଗା ନା ସେଇ।
ହଁ।
ଖରାଦିନ ବର୍ଷା ଦିନ ଅପେକ୍ଷା
ଶୀତ ଦିନଟା ବୋବାଲ।
ଖାଇବ, ପିଇବ, ବୁଲିବ, ଯାହା କର।
ଗୋଟେ ଗୋଟେ ପିଆଜ କାଟିଲେ ତମେ ସମସ୍ତଙ୍କୁ ଦେଲି, ମୁଁ ଏକା କିନ୍ତୁ ଗୋଟେ ଖାଇଲି।
କାହିଁକି ଏଇଟା ଅନ୍ୟାୟ କାହିଁକି?
ଭଲ ଲାଗେନି ମତେ, ଟିକେ ପିଆଜଟା ଟିକେ ଭଲ ଲାଗେ।
ଆଳୁ ଅଛି ଟିକେ? ହଉ ରେଡ଼ି, ଆଳୁ ଟିକେ ଦିଅ। ବାସ୍ ବାସ୍, ନା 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 ନା, ନଟେ ପୁରା ଆଳୁକୁ ଝୋଳକୁ ଦେଇଛି ପୁରା ସାଙ୍ଘାତିକ କରି। ଫାଷ୍ଟ ଯେଉଁ କଞ୍ଚା ଲଙ୍କାଟା ମାରିଦେଲା ତେଲରେ, ତା ଫ୍ଲେଭରଟା ଏଇଲେ ଜଣାପଡ଼ୁଛି। ବୋଲେ ନଟେ କାହିଁ ଗରମ ତେଲରେ କଞ୍ଚା ଲଙ୍କାଟା ମାରିଲା। ତ ସାଙ୍ଗମାନେ, ଖାଇବା ପିଇବା ତ ସଇଲା। ଆଉ ଆପଣମାନେ ଖୋଜୁଥିଲେ ଆମର ଗେଡ଼ ମାମୁଁଙ୍କୁ, ଅଡ଼ୁଆ ମାମୁଁଙ୍କୁ।
ଧାନମଣି ସୁନା ଥାଳି।
ମାମୁଁ ତ ଆସିକି ପହଞ୍ଚିଲେ, ଭୋଜି ଖାଇଲେ। ଆଉ କିନ୍ତୁ ଫାଷ୍ଟ ଟିକେ ଆସିଲେନି, ଆସିଥିଲେ ଆଉ ଟିକେ ମଜାମସ୍ତି ହେଇଥାନ୍ତା। ଆଉ
ମାଘ ମାସ ଜାଡ଼ ଭଳିଆ ଯୋଡ଼େ ଯୋଡ଼େ ପିନ୍ଧିକି ଆଇଛନ୍ତି।
କଣ କଣ ଏ ମାମୁଁ?
ଭଳିଆ ଯୋଡ଼େ ଯୋଡ଼େ ପିନ୍ଧିକି ଆଇଛନ୍ତି।
ଏତେ ଶୀତ ତମକୁ?
ଜାଡ଼ା ପ୍ରବଳ ବୋଧେ।
ଆଉ ନଟେ ମାମୁଙ୍କ ପାଇଁ ପଦେ ଅଧେ ଦେଇଦିଅ, ଯିବା।
ପଦେ କଣ, ମାମୁଁ ତ ଡେରି ଗାଇଲା, ଆଉ କଣ କରିବା?
ଆରମ୍ଭରୁ ଟିକେ ରୋଷେଇ ପାଖରୁ ଆସିଥିଲେ ଆଉ ଟିକେ ମଜା ହେଇଥାନ୍ତା।
ଆଉ ଟିକେ ମଜାମସ୍ତି।
ଆମେ ବି ମଜା କରିଦେଇଛୁ ଆଗୁଆ। ଆଉ ଆଉ ପଦେ ଅଧେ ଦେଇଦିଅ, ତାପରେ ଯିବା ଆଉ।
ବଡ଼ରୁ ଛୋଟ ହୁଅନ୍ତି ମାମୁଁ। ତମେ ମୁଢି ହେଲେ ମୁଁ ମିକ୍ସଚର, ତମେ ଖଟା ହେଲେ ମୁଁ ବିୟର, ତମେ ଇଟିଲିକୁ ମୁଁ ସମ୍ବର, ତମେ ମାଛ ହେଲେ ମୁଁ ବେସର, ମଣି ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ। କାଇଁ ଝିଅ ଏମିତି କିରା ଖାଉଛି କି? ଗୁଆ ଘିଅ, ଗୁଆ ଘିଅ, ଅରୁଆ ଚାଉଳ ଦେବ, ମୋ ମାମୁଁ ପରି କିଏ ହବ?
ବାସ୍ ବାସ୍, ଏଇଗୁଡ଼ା ତ ଦରକାର ଥିଲା। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଡେରି ବି ହେଲାଣି, 10:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ସେ ବାଟୁଆର ଆଉ ରୁଦ୍ରର ଖାଇବେ ବୋଲି ଆମେ ଟିକେ ଶୀଘ୍ର କରିଦେଇଥିଲୁ ରୋଷେଇ, ନହେଲେ ଆମର ଜାଣିଥିବେ 11ଟା 11:30 ହୁଏ, କାହିଁକିନା ପ୍ରୋଗ୍ରାମ୍ ସାରିକି ସବୁବେଳେ ପ୍ରାୟ ଲେଟ୍ ନାଇଟ୍ରେ ଖାଇକି ଅଭ୍ୟାସ ନା। ଆଉ ତେଣୁକରି ତଥାପି 10:30 ବେଳକୁ ଖିଆ ହେଲା। ଛୁଆ ଦୁଇଟା ଆଗ ଖାଇକି ଗଲେ, ତାପରେ ଆମେ ଖାଇଲୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ହଁ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କ ତରଫରୁ, ତ ସେ କୋଶ୍ଚିନ୍ ଆନ୍ସର୍ଟା ଦେବା। ଦେଇଥିଲି ଗୋଟେ 4-5ଟା ଭିଡ଼ିଓ ପୂର୍ବରୁ, କିନ୍ତୁ ଆଉ ଥରେ ଦେବାକୁ ମୁଁ ଚାହୁଁଛି ଯେ ଆପଣମାନେ ଢେର ସାରା କମେଣ୍ଟ କରୁଛନ୍ତି ଯେ ଭାଇ ଟିକି ପୁଅ କ'ଣ ଆଉ ବଜେଇବନି ସାଉଣ୍ଡ, ନା ସେ କୁଆଡ଼େ ଗଲା, ନା କ'ଣ କେମିତି, ଏଇ ସେ ତାରି ଉପରେ ପଚାରିଥିଲେ ଗୋଟେ କୋଶ୍ଚିନ୍। ତ ତା ଆନ୍ସର୍ଟା କ'ଣ ଟିକେ କହିଦିଅ।
ଟିକେ ପୁଅ ଟିକେ ଚାକିରିରେ ରହିଯାଇଛନ୍ତି ଭାଇ, ଯେହେତୁ ଆମକୁ ରିଜାଇନ୍ ଦେଇକି ଯାଇଛନ୍ତି।
ସେପଟେ ଜଏନ୍ କରିଯାଇଛନ୍ତି।
ସେପଟେ ଜଏନ୍।
ତେଣୁ କରିକି ସିଏ ଆଉ ଅପରେଟିଂ ଏବେ କରିବେ ନାହିଁ, ତ ସେପଟେ ଚାକିରିରେ ଅଛନ୍ତି। ଆଉ ହଁ, ଆସିବେ, ଆମ ସାଙ୍ଗେ ମିଶିବେ। ଆଉ ମାନେ ଭୋଜି ଫୋଜି ଯୋଉଦିନ ହବ, ମାନେ ଗୋଟେ ସବୁଦିନ ତ ଚାକିରି ଛାଡ଼ି ଆସିପାରିବେନି ନା।
କରିବା। ନା।
ତାଙ୍କର ଯାହାହେଲେ ଅଫିସରେ ମନା କରିବେ। ଆଉ ତାପରେ ବି ଯୋଉଦିନ ଆମେ ପିକନିକ୍ ଯିବୁ, ସେଦିନ ସେ ନିଶ୍ଚିତ ଆସିବେ। ପିକନିକ୍ ଦିନ ଆସିବେ, ଆଉ ମଝିରେ ମଝିରେ ମାସେ 2 ମାସରେ ଥରେ ଭୋଜି କଲାବେଳେ ଆସିକି ପହଞ୍ଚିବେ ଆଉ ହେଲା। ଆଉ ମୁଁ ଆଶା କରୁଛି ଆପଣ ଆନ୍ସର୍ ପାଇଯାଇଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜି ଭିଡ଼ିଓଟା ଏଇଠି ରଖିବା ଆଉ ରହିଲୁ। ଆଉ ହଁ, ନଟିଆ ଭାଇର ଚିକେନ୍ ତରକାରୀ କାଳୀ କୁକୁରକୁ ବାଡ଼େଇବ। ଆଉ ନଟିଆ ଭାଇର ଚିକେନ୍ ତରକାରୀ କେମିତି ଲାଗିଲା? ଆଉ ହଁ, ଏଇ କଥାଟା ବି ଆପଣମାନେ ବାରମ୍ବାର ପଚାରୁଥିଲେ ଯେ ନଟିଆ ଭାଇର ଟୁଙ୍ଗିରେ ଗୋଟେ ଭୋଜି ହଉ ଶୀତ ଦିନ ଉପଲକ୍ଷେ, ହେଇଗଲା ଆଉ।
ଟୁଙ୍ଗି ରେଡ଼ି।
ଆଉ ଯଦି ପୁଣି ଫରମାଇଶ ଆସିବ, ପୁଣି ଆଉ ଗୋଟେ କୋଉଦିନ ହବ। ଆଉ ରହିଲୁ। ଆଉ ହଁ, ଆଡ଼ଭାନ୍ସ ହାପି ଦିୱାଲି।
ଆଡ଼ଭାନ୍ସ।
ଜୟ ଜଗନ୍ନାଥ।